6ଟା ସମୟରେ ନବନିର୍ମାଣ କୃଷକ ସଂଗଠନ 8 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ସକାଳ 8ଟା ବାଜିଲାଣି, କିନ୍ତୁ ରାଜଧାନୀ ଭୁବନେଶ୍ୱର ତାହାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଭାବ ଦେଖିବା ପାଇଁ ମିଳିନି। ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଯେଉଁଠି ପୋଲିସ ବର୍ତ୍ତମାନ ମୁତୟନ ହେଇଛନ୍ତି, କିନ୍ତୁ ବିକ୍ଷୋଭକାରୀ ଆନ୍ଦୋଳନକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏବଂ ନବନିର୍ମାଣ କୃଷକ ସଂଗଠନ କଥା ଯଦି କହିବା, ରାଜଧାନୀ ଭୁବନେଶ୍ୱର ତାର କୌଣସି ବି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଏଜି କଳ୍ପନା ରେଲୱେ ଷ୍ଟେସନଠୁ ନେଇକି ବସଷ୍ଟାଣ୍ଡ କୌଣସି ଜାଗାରେ ତାର ପ୍ରଭାବ ପଡ଼ିନାହିଁ, ଯେଉଁ ଯେଉଁ ସ୍ଥାନରେ ଆମେ ବୁଲିକି ଆସିଛୁ। ମାଷ୍ଟର କ୍ୟାଣ୍ଟିନ୍ କଥା ଯଦି କହିବା ତାହେଲେ ସ୍ୱାଭାବିକ ରହିଛି ଏବଂ ଆମ ବସ୍ଠୁ ନେଇକି ଅଟୋ ଚଳାଚଳ ହେଉଛି, ଜନସାଧାରଣମାନେ ବାହାରକୁ ବାହାରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବିକ୍ଷୋଭକାରୀମାନେ ଆସିବା ପରେ ହୁଏତ ବନ୍ଦ ପ୍ରଭାବ ପଡ଼ିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ବନ୍ଦ ପ୍ରଭାବ ପଡ଼ିନି ଏବଂ ଜରୁରୀକାଳୀନ ସେବା ସବୁ ମିଲ୍କ ଭ୍ୟାନ୍ଠୁ ନେଇକି ଆମ୍ବୁଲାନ୍ସ ସବୁକିଛି ସ୍ୱାଭାବିକ ଭାବରେ ଚଳାଚଳ ହେଉଛି। ଏବଂ ଯେହେତୁ ଆକୁ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା, କଂଗ୍ରେସର ମଧ୍ୟ କୌଣସି କର୍ମୀ ବର୍ତ୍ତମାନ ଦେଖିବା ପାଇଁ ମିଳିନାହାନ୍ତି। ତିନୋଟି ପ୍ରସଙ୍ଗକୁ ନେଇକି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଯେ ଚାଷୀଙ୍କ ସମସ୍ୟାକୁ ନେଇକି ଏବଂ ପିୟୁସିସି ଏବଂ ରହିଛି ସ୍ମାର୍ଟ ମିଟରକୁ ନେଇକି ଟାଟା ପାୱାର, ତା ବିରୋଧରେ କଂଗ୍ରେସ ସମର୍ଥିତ ଏବଂ ନବନିର୍ମାଣ କୃଷକ ସଂଗଠନ 8 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଡାକରାର କୌଣସି ପ୍ରକାର ପ୍ରଭାବ ପଡ଼ିନି। ଆପଣ ଦେଖୁଛନ୍ତି, ସ୍ୱାଭାବିକ ଯେଉଁଭଳି ଭାବରେ ଭୁବନେଶ୍ୱରରେ ନୀତିଦିନିଆ କଥା ସେଇଭଳି ଭାବରେ ରହିଛି, କିନ୍ତୁ ଲୋକ ସଂଖ୍ୟା ଟିକେ କମ୍ ଅଛି। ଅନେକ ସାରା ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି। ସକାଳ 8ଟା ସମୟରେ ଯେଉଁ ସମୟରେ କଚାକଚ ଭିଡ଼ ରହିବା କଥା ସେତେଟା ଭିଡ଼ ରହିନାହିଁ, କିନ୍ତୁ ତଥାପି ସ୍ୱାଭାବିକ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ 24 ପ୍ଲାଟୁନ୍ ପୋଲିସ ଫୋର୍ସ ରାଜଧାନୀ ଭୁବନେଶ୍ୱରରେ ମୁତୟନ ଅଛନ୍ତି। ଯେଉଁଭଳି ଭାବରେ ଯଦି ବିକ୍ଷୋଭ ପ୍ରଦର୍ଶନ ହୁଏ, ଯେଉଁ ଆନ୍ଦୋଳନ ହୁଏ, ସେ ସମୟରେ କୌଣସି ପ୍ରକାର ଜନସାଧାରଣ କ୍ଷତି ନ ପହଞ୍ଚେ, ଶାନ୍ତି ଶୃଙ୍ଖଳା ଭାବରେ ଏ ଆନ୍ଦୋଳନ ସମ୍ପୂର୍ଣ୍ଣ କରିବା ପାଇଁ ପୁରା ପ୍ରସ୍ତୁତ ରହିଛି କମିଶନର ପୋଲିସ। ଏବଂ ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ, ପୁରା ଖାଁ ଖାଁ ରାଜଧାନୀ ଭୁବନେଶ୍ୱର, କୌଣସି ପ୍ରକାର ପ୍ରଭାବ ପଡ଼ିନି। କିନ୍ତୁ କିଛିଟା ଯଦି କହିବା ତାହେଲେ ଘରୋଇ ବସ୍ ଚଳାଚଳ କରୁନାହିଁ ଏବଂ କେବଳ ଆମ ବସ୍ ଏବଂ ଅଟୋ ଏବଂ ପ୍ରାଇଭେଟ ଗାଡ଼ି ଜନସାଧାରଣମାନେ ବର୍ତ୍ତମାନ ଚଳା ବୁଲା ଭୁବନେଶ୍ୱର ବୁଲାବୁଲି କରୁଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ କଥା ଯଦି କହିବା ତା ଦୋକାନ ଖୋଲା ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ନବନିର୍ମାଣ କୃଷକ ସଂଗଠନ ଆସିପାରେ ଏବଂ ତାର ବିକ୍ଷୋଭ ପ୍ରଦର୍ଶନ କରିପାରେ ଏବଂ ଆନ୍ଦୋଳନ କରିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ତାହେଲେ କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ କହିଲେ କମ୍ ହେବନି ରାଜଧାନୀ ଭୁବନେଶ୍ୱରରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.